ଆଜି ପବିତ୍ର ପଞ୍ଚକ ବ୍ରତର ତୃତୀୟ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳିତ ହୋଇଯାଇଛି। ବଡ଼ଓଷା ଉପଲକ୍ଷେ ବାବାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳୁ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି କରାଯିବା ପରେ ବଡ଼ ସିଂହାର ବେଶରେ ଦର୍ଶନ ଦେଇଥିଲେ। ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗି କରାଯାଇଥିଲା। ଆସନ୍ତାକାଲି ସର୍ବସାଧାରଣଙ୍କୁ ଦିଆଯିବ। ଏଥିପାଇଁ ପୂଜକଙ୍କ ପରିବାରରେ ପ୍ରସ୍ତୁତି ଚାଲିଛି ଗଜ ଭୋଗ। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଏବଂ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବ୍ରହ୍ମାନନ୍ଦ ପଣ୍ଡା, ଧବଳେଶ୍ୱର ସେବାୟତ। ଆଜି ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଏବଂ ଧବଳେଶ୍ୱର ପୀଠରେ ବଡ଼ ଓଷା। ଆଜି ରାତ୍ର 3ଟା ଠାରୁ ମନ୍ଦିର ପହଡ଼ ଖୋଲାଯାଇ ଠାକୁରଙ୍କୁ ମାଘ ସ୍ନାନ କରାଗଲା। ମାଘ ସ୍ନାନ ପରେ ଠାକୁରଙ୍କୁ ବାଲ୍ୟଭୋଗ ପୂଜା କରା, ବାଲ୍ୟଭୋଗ ପରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କ ଅନ୍ନଧୂପ କରାଗଲା। କିଛି ସମୟ ପହଡ଼ ପରେ ଠାକୁରଙ୍କୁ ଘର୍ଷଣ ଭୋଗ କରାଗଲା। ଏବଂ ଯେହେତୁ ଆଜି ପବିତ୍ର ବଡ଼ ଓଷା, ଅନେକ ସଂଖ୍ୟାର ଭକ୍ତ ଏଠିକୁ ଆସିଛନ୍ତି। ଏଠାରେ ଚାଉଳରୁ ଚୁନା, ଚୁନାକୁ ସିଝା ହେଇ ପଥାର ହଣ୍ଡାରେ ନଦା ହେଇ ତାକୁ ସିଝା ହେଇ ଗଜଭୋଗ ତିଆରି କରାଯାଏ। ସେଇ ଗଜ ଭିତରେ ଠାକୁର ହେଉଛନ୍ତି କଳାଧଳା ଠାକୁର। ମୁଗପୁରରେ ଧବଳେଶ୍ୱର ବାବାଙ୍କର ଗଜଭୋଗ ତିଆରି କରାଯାଏ। ଏହି ଗଜଭୋଗ ଅନେକ ଦୂରରୁ ଆସିଥିବା ଭକ୍ତମାନେ ମାନସିକ କରି ତାଙ୍କର ପରିବାର ଏବଂ ପିଲା ଛୁଆମାନଙ୍କ ପାଇଁ ମାନସିକ କରି ଗଜ ବସାଇଥାନ୍ତି। ଏବଂ ରାତ୍ର 12ଟା ପରେ ଗଜ ବସିଲା ପରେ 3ଟା ପରେ ଗଜ ଧୂପ ହୋଇ ରାତ୍ର 4ଟାରେ ଗଜଭୋଗ ଭକ୍ତମାନଙ୍କୁ ବିତରଣ କରାଯାଏ।
ମୋ ନାଁ ସୁଷମା ବେହେରା, ପାରାଦୀପ। ଆମେ ସକାଳୁ ଆସିଲୁଣି, ଟ୍ରେନରେ ଆସିଲୁ, ଟ୍ରେନରେ ଆସିବୁ, ବସ୍ରେ ଆସିଲୁ। ବସ୍ରେ ଆସିକିନି ଲାଇନ୍ ଦେଇକିରି ଆସିଲୁ। ଦୀପ ଆସିଲୁ, ଦର୍ଶନ କରି ଦୀପ ଲଗେଇ ଏଠି ବସିଛୁ। ଆଉ ମୋର ମାନସିକ ଥିଲା, 12 ବର୍ଷ ହେଇଗଲାଣି। 12 ବର୍ଷ ପରେ କରୋନା ହେଲା, ଆସିପାରିଲିନି। ଏବେ ଆସିଛି, ଉଦଯାପନା କରିବି। ଠାକୁର ମୋ ମନସ୍କାମନା ପୂରଣ କରିଛନ୍ତି। ଆଉ ଏମିତି ସବୁ ମୋର ଭଲ ସବୁ। ମୁଁ ସେଥିପାଇଁ ଆସିଛି ଉଦଯାପନା କରିବି ବୋଲି। ଆଉ
ମୁଁ ଜୟନ୍ତୀ ଦାସ, ତଳ ତେଲେଙ୍ଗା ବଜାର, କଟକରୁ ଆସିଛି। ଆଜି ତ ଏକଦମ, ଆର ବର୍ଷ ତ ବନ୍ଦ ହେଇଯାଇଥିଲା, ଏଇ ଝୋଲା ପୋଲ ବନ୍ଦ, ମାନେ ଛିଡ଼ିଯିବ ବୋଲି ବନ୍ଦ ହେଇଯାଇଥିଲା। କିନ୍ତୁ ଏ ବର୍ଷ ଯେଉଁ ପୋଲଟା ହେଇଯାଇଛି, ଏତେ ଭିଡ଼, ମାନେ ପୁରା ଇମାଜିନ୍ ବାହାରେ। ଆମେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ସମସ୍ତଙ୍କ ଠାରୁ ନିଆରା।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।